ହାଇ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିର ମା କଣ୍ଟା ବାଉଁଶୁଣୀ ମନ୍ଦିରରେ। ଆଉ ଏଇଟା ହେଉଛି ତାର ମାନେ ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ ସୁନ୍ଦର ଭାବରେ ଏହାର କାରୁକାର୍ଯ୍ୟଟି କରାଯାଇଛି, କେତେ ସୁନ୍ଦର ୟାକୁ କଲର୍ ଫଲର୍ ଦିଆହେଇକି ସଜା ହେଇଛି। ଆଉ ମା କଣ୍ଟା ବାଉଁଶୁଣୀ କଣ୍ଟା ବାଉଁଶ ଗଛ ତଳେ ରହୁଥିବାରୁ ତାଙ୍କୁ କଣ୍ଟା ବାଉଁଶୁଣୀ ମା ବୋଲିକି ତାଙ୍କୁ ନାଁ ଦିଆହେଇଥିଲା। ଏବେ ଆମେ ଯିବୁ ଭୋଗ ସବୁ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ଭିତର ମନ୍ଦିର ସବୁ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଭୋଗ ଦୋକାନ ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଭୋଗ କିଣୁଛୁ ଏଠି। ଆଉ ଭୋଗ କିଣି ସାରିଲା ପରେ ଭିତରକୁ ଯିବା। ଆଉ ଦେଖନ୍ତୁ, ଏବେ ଆପଣଙ୍କୁ ଯେଉଁ ଗେଟ୍ ଦେଖାଉଥିଲେ, ଏବେ ତା ଭିତରକୁ ଆମେ ମନ୍ଦିର ଭିତରକୁ ଯାଉଛୁ। ସାଇଡ଼୍ରେ ଖାଲି ବାଉଁଶ ଗଛ ସବୁ ଅଛି, ତା ମଝିରେ ଦେଇକି ଆମେ ସବୁ ଯାଉଛୁ। ଆଉ ବାଟରେ କେତେ ସାରା ଘଣ୍ଟି ଅଛି, ଆମେ ଟିକେ ବଜେଇ ଦେଇକି ଯାଉଛୁ। ଆଉ ଦେଖିବା ଆଉ କେତେ ବାଟ ଆଗରେ ଅଛି ମନ୍ଦିର। ଆଉ ସାଇଡ଼୍ରେ ତ ଖାଲି ବାଉଁଶ ଗଛ, ଆଉ ତା ମଝିରେ ଆମେ ଯାଉଛୁ। ଦେଖିବା ଆଉ ମାଆଙ୍କୁ, ଆଉ କେତେ ବାଟରେ ମା ଆସୁଛନ୍ତି। ଆଉ ଚାଲିଛୁ ତ ଆମେ ଆଉ। ଦେଖନ୍ତୁ, ଏବେ ଫାଇନାଲି ଆସିକି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆମେ ଭାବିଥିଲୁ କି କ'ଣ ମନ୍ଦିର ଥିବ ବୋଲି, କିଛି ତ ମନ୍ଦିର ହେଇନି। ଯେହେତୁ ମା କଣ୍ଟା ବାଉଁଶ ଗଛ ତଳେ ରହୁଛନ୍ତି, ତ ତାଙ୍କୁ ଏମିତି ପାଲ ଟାଇପ୍ର ଘୋଡ଼ାଇକି ତାଙ୍କୁ ରଖାହେଇଛି। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସିନ୍ଦୁରରେ ଶୋଭିତ ହେଇଛନ୍ତି ମା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ମା ଏଇଠି ବସିଛନ୍ତି। ଆଉ ଯେହେତୁ ତ ପୂଜାରୀ ନନା ନଥିଲେ, ଆମେ ଦୀପ ଜାଳିକି ମାମାର ମୋର ଦୀପ ଜାଳିଲୁ ଆଉ ଭୋଗ ଥୋଇ ଦେଇକି ଆମେ ପଳେଇ ଆସିଲୁ। ଆଉ ଏଠି ଆମେ ମାଆଙ୍କୁ ଆଶୀର୍ବାଦ ମାଗୁଛୁ। ଆଉ ଆମେ ପୁଣି ଫେରିଯିବା ଏବେ, ଆଉ ମାଆଙ୍କୁ ଟିକେ ଭଲ ଦେଖିକି ଫେରିବା ଏବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, thank you.